ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ଚଳଚ୍ଚିତ୍ର ଦୁନିଆକୁ। ଏହି କାର୍ଯ୍ୟକ୍ରମ ଜରିଆରେ ମୁଁ କହିବି ଆପଣଙ୍କୁ ଅଲିଉଡରୁ ନେଇ ବଲିଉଡର କିଛି ଚଟପଟା ଖବର ଉପରେ। ତେବେ ଆସନ୍ତୁ ଜାଣିବା ଏ ସପ୍ତାହରେ କେଉଁ ସବୁ ଫିଲ୍ମ ବଡ଼ ପରଦାକୁ ଆସିଛି ଏବଂ ରିଲିଜ ହୋଇଥିବା ଫିଲ୍ମର ବକ୍ସ ଅଫିସରେ କ'ଣ କଲେକ୍ସନ ରହିଛି। ହୋଲି ଅବସରରେ ବଡ଼ ପରଦାରେ ରିଲିଜ ହୋଇଛି ଖିଲାଡ଼ି କୁମାର ତଥା ଅକ୍ଷୟ କୁମାରଙ୍କ ଫିଲ୍ମ ବଚ୍ଚନ ପାଣ୍ଡେ। ଏଥିରେ ଅକ୍ଷୟଙ୍କ ସହ କୃତି ସାନନ, ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍, ଅର୍ଷଦ ୱାର୍ସି, ପଙ୍କଜ ତ୍ରିପାଠୀ ପ୍ରମୁଖ ନଜର ଆସିଛନ୍ତି। ବଚ୍ଚନ ପାଣ୍ଡେରେ ଅକ୍ଷୟ ଏକ ଗୁଣ୍ଡ ଭୂମିକାରେ ନଜର ଆସିଛନ୍ତି। ଏହା 2014ରେ ରିଲିଜ ହୋଇଥିବା ତାମିଲ ଫିଲ୍ମ ଜିଗରଡଣ୍ଡାର ରିମେକ୍ ଅଟେ। ତେବେ ଦେଖିବା ଅକ୍ଷୟଙ୍କ ଏହି ଫିଲ୍ମ ତାଙ୍କ ଫ୍ୟାନମାନଙ୍କୁ କେତେ ପସନ୍ଦ ଆସିଛି।
तो तू मेरा साथ नहीं देगा?
नहीं।
तो मतलब मेरी फिल्म में रोल भी नहीं करेगा। ये सेकंड हीरो ही होते हैं जो मेन हीरो को खा जाते हैं। वो अपना मुन्ना भाई MBBS में सर्किट याद है?
ସେହିପରି ଆଜି OTT platform ତଥା ଆମାଜନ ପ୍ରାଇମ୍ ଭିଡିଓରେ ରିଲିଜ ହୋଇଯାଇଛି ବିଦ୍ୟା ବାଲାନ ଏବଂ ସୈଫ ଅଲିଙ୍କ ଫିଲ୍ମ ଜଲସା। ଫିଲ୍ମଟି ଏକ ସୋସିଆଲ ଡ୍ରାମା ଥ୍ରିଲର ଉପରେ ନିର୍ମାଣ ହୋଇଛି। ଆମାଜନ ପ୍ରାଇମ୍ ଭିଡିଓରେ ଫିଲ୍ମ ଶର୍ମାଜୀ ନମକିନର ଟ୍ରେଲର ମୁକ୍ତିଲାଭ କରିଛି। ଏହି ଫିଲ୍ମଟି ପାରିବାରିକ ମନୋରଞ୍ଜନରେ ଭରପୁର ରହିଛି। ଏଥିରେ ଦିବଂଗତ ଅଭିନେତା ଋଷି କପୁର, ପରେଶ ରାୱଲ, ଅଭିନେତ୍ରୀ ଜୁହି ଚାୱଲା, ଇଶା ତଲୱାର, ସତୀଶ କୌଶଲ ପ୍ରମୁଖ କଳାକାରମାନେ ନଜର ଆସିଛନ୍ତି। ହିନ୍ଦୀ ସିନେମାରେ ପ୍ରଥମ ଥର ପାଇଁ ଦୁଇ କିମ୍ବଦନ୍ତୀ ଅଭିନେତା ଋଷି କପୁର ଏବଂ ପରେଶ ରାୱଲ ସମାନ ଚରିତ୍ରରେ ଅଭିନୟ କରୁଛନ୍ତି। ହିରୋପନ୍ତି ଫିଲ୍ମ ଜରିଆରେ ବଲିଉଡରେ ଡେବ୍ୟୁ କରିଥିବା ଅଭିନେତା ଟାଇଗର ଶ୍ରଫ ପୁଣି ଥରେ ଏହାର ସିକ୍ୱେଲ ପାଇଁ ପ୍ରସ୍ତୁତ ହେଲେଣି। ହିରୋପନ୍ତି 2 ଭାଗ ନିର୍ମାଣ ହେବା ନେଇ ଯେବେଠୁ ଚର୍ଚ୍ଚା ଆରମ୍ଭ ହୋଇଥିଲା, ସେବେଠାରୁ ଟାଇଗରଙ୍କ ପ୍ରଶଂସକମାନେ ଏହାକୁ ଦେଖିବାକୁ ଚାହିଁ ବସି ରହିଛନ୍ତି। ଶେଷରେ ସମସ୍ତଙ୍କ ଅପେକ୍ଷାର ଅନ୍ତ ଘଟିଛି। ଖୁବ୍ ଶୀଘ୍ର ବଡ଼ ପରଦାରେ ରିଲିଜ ହେବାକୁ ଯାଉଛି ହିରୋପନ୍ତି 2। ଫିଲ୍ମଟି ଚଳଚ୍ଚିତ୍ର ଏଇ ଏପ୍ରିଲ 29 ତଥା ଇଦ୍ରେ ରିଲିଜ ହେବାକୁ ଯାଉଛି। ଫିଲ୍ମ ରିଲିଜର ତାରିଖ ଘୋଷଣା ହେବା ସହ ଫିଲ୍ମର ଟ୍ରେଲର ମଧ୍ୟ ରିଲିଜ ହୋଇଯାଇଛି। ଏହି 3 ମିନିଟ୍ 20 ସେକେଣ୍ଡ ଟ୍ରେଲରରେ ଟାଇଗର ଜବରଦସ୍ତ ଷ୍ଟଣ୍ଟ ସହ ଫାଇଟିଂ ସିନ୍ ଦେଖିବାକୁ ମିଳିଛି। 2014ରେ ଅହମ୍ମଦ ଖାନଙ୍କ ନିର୍ଦ୍ଦେଶିତ ଫିଲ୍ମ ହିରୋପନ୍ତୀର ଏହା ହେଉଛି ଦ୍ୱିତୀୟ ଭାଗ। ଏଥିରେ ଟାଇଗର ବିପକ୍ଷରେ ନଜର ଆସିବେ ଅଭିନେତ୍ରୀ ତାରା ସୁତାରିଆ। ଏହି ଚଳଚ୍ଚିତ୍ରରେ ମୁଖ୍ୟ ଖଳନାୟିକା ଭୂମିକାରେ ପ୍ରଥମ ଥର ନଜର ଆସୁଛନ୍ତି ଭର୍ସାଟାଇଲ ଆକ୍ଟର ନୱାଜୁଦ୍ଦିନ ସିଦ୍ଦିକୀ।
मुझे मार दोगे तो जादू कौन दिखाएगा?
ପ୍ରଥମ ଥର ପାଇଁ ତାରା ଟାଇଗରଙ୍କ ସହ ଷ୍ଟୁଡେଣ୍ଟ ଅଫ୍ the year 2ରେ ନଜର ଆସିଥିଲେ। ବଲିଉଡରେ ଧମାଲ କରିବା ପରେ ଏବେ ଡିଜିଟାଲ ପ୍ଲାଟଫର୍ମରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି ବେବୋ ତଥା କରୀନା କପୁର ଖାନ। ଏନେଇ ସେ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ଜଣାଇଛନ୍ତି। କରୀନା ପାତାଲ ଲୋକ ଫେମ୍ ଜୟଦୀପଙ୍କ ସହ କାମ କରିବେ। ଏହା ବ୍ୟତୀତ କରୀନା ଆମିର ଖାନଙ୍କ ସହ ଫିଲ୍ମ ଲାଲ ସିଂ ଚଡ୍ଡାରେ ନଜର ଆସିବେ। ଏ ଫିଲ୍ମ ଆସନ୍ତା ଅଗଷ୍ଟ 11ରେ ରିଲିଜ ହେବ। ଏବେ ଆସନ୍ତୁ ଜାଣିବା ଗତ ସପ୍ତାହରେ ରିଲିଜ ହୋଇଥିବା ଫିଲ୍ମର ବକ୍ସ ଅଫିସରେ ରେକର୍ଡ କ'ଣ ରହିଛି। ଗତ ସପ୍ତାହରେ ବହୁ ଚର୍ଚ୍ଚିତ ଦୁଇଟି ଫିଲ୍ମ ରାଧେ ଶ୍ୟାମ ଏବଂ ଦି କାଶ୍ମୀର ଫାଇଲ ବଡ଼ ପରଦାକୁ ଆସିଥିଲା। ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀଙ୍କ ନିର୍ଦ୍ଦେଶିତ ଫିଲ୍ମ ଦି କାଶ୍ମୀର ଫାଇଲ ଅନେକ ବାଦ ବିବାଦ ପରେ ଗତ ସପ୍ତାହରେ ରିଲିଜ ହୋଇଯାଇଛି। ଏ ଫିଲ୍ମଟି ସମସ୍ତ ଦର୍ଶକଙ୍କ ମନରେ ଅନେକ ଛାପ ଛାଡ଼ିଯାଇଛି। ଏ ଫିଲ୍ମର ସଫଳତା ଯାହା ରହିଛି, ତା ପୂର୍ବରୁ କୌଣସି ଚଳଚ୍ଚିତ୍ର କରିନାହିଁ। ରିଲିଜ ହେବା ଦିନରୁ ଫିଲ୍ମଟି ବକ୍ସ ଅଫିସରେ ରେକର୍ଡ କରୁଛି। ପ୍ରଥମ ସପ୍ତାହରେ ସମସ୍ତ ରେକର୍ଡ ଭାଙ୍ଗିଛି ଦି କାଶ୍ମୀର ଫାଇଲ୍ସ। ଦୀର୍ଘ 7 ଦିନ ମଧ୍ୟରେ ଫିଲ୍ମଟି 80 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କଲେକ୍ସନ କରିଛି। ଆଗକୁ ହୋଲି ଅବସରରେ ଫିଲ୍ମଟି ଆହୁରି ଅଧିକ ବ୍ୟବସାୟ କରିବ ବୋଲି ଆଶା କରାଯାଉଛି। 100 କୋଟି କ୍ଲବରେ ସାମିଲ ହେବାକୁ ଯାଉଛି ଦି କାଶ୍ମୀର ଫାଇଲ।
उठाएंगे सर।
कश्मीरी पंडितों ने तो कभी कोई बंदूक नहीं उठाई।
ତେବେ ଆଜି ତ ସମୟ ହେଇଯାଇଛି। ପୁଣି ଦେଖା ହେବା ଆଗାମୀ ଶୁକ୍ରବାର ଦିନ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.cfisamachar.com। Tata, bye.